ମନୀଷ ଅନୁରାଗ ମୃତ୍ୟୁ ମାମଲା, ବାର୍ରେ ବିଲ୍କୁ ନେଇ ହୋଇଥିଲା ବିବାଦ। ସେପଟେ ପାଣିରେ ବୁଡ଼ି ମନୀଷଙ୍କ ମୃତ୍ୟୁ ହୋଇନଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। 2 ଦିନ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଜି ମହାମାୟାଙ୍କ ନବମୀ ପୂଜା। କରୋନା କଟକଣାରେ ମଣ୍ଡପରେ ଚାଲିଛି ପୂଜାର୍ଚ୍ଚନା। ସେପଟେ ସରିଲା ମା ବିରଜାଙ୍କ ଲାଖବିନ୍ଧା ଓ ଦୁର୍ଗା ଉତ୍ସବ। ରାଉରକେଲାରେ ପୋଲିସର ଏନକାଉଣ୍ଟର। ହତ୍ୟା ଅଭିଯୁକ୍ତ ମୁସ୍ତାକ ଆଲମ ଓ ମହମ୍ମଦ ଗୁଡୁଙ୍କ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଆଇଜିଏଚ୍ ସ୍ଥାନାନ୍ତର। ଦେଶରେ 24 ଘଣ୍ଟାରେ 20,000 ତଳେ ଦୈନିକ କରୋନା ସଂକ୍ରମଣ। ରାଜ୍ୟରେ 521 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 249 ଆକ୍ରାନ୍ତ।